ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଆମର ସକାଳର କାମ ଷ୍ଟାର୍ଟ ହେଇଗଲା। ଆଉ ତ ଏବେ ମୁଁ ସବୁ ଘର ପୋଛାପୋଛି କରିନେବି। ତ ରୋଷେଇ ମୁଁ ଆକ୍ଚୁଆଲି ରୋଷେଇ ମାନେ ସକାଳୁ ଥରେ ପୋଛିଦିଏ। ରୋଷେଇ କରିସାରିଲା ପରେ ଯଦି ବି ମୋତେ ଲାଗେ ତେଲ ଛିଟକା କିଛି ବି ମାନେ ପାଦକୁ ଲାଗିଲା ସେଭଳିଆ, ତାପରେ ବି ମୁଁ ଆଉ ଥରେ ପୋଛା ମାରିନିଏ ଭଲସେ। ତ ଏବେ ମୁଁ ପୁରା ସକାଳୁ ଘର ପୋଛା ମାରି ନେଉଛି। ତ ଏଇଟା ମୋ କାମ ନୁହେଁ, ଏଇଟା ସମସ୍ତଙ୍କର ସେଇଟା ଡେଲି ଲାଇଫ୍। ବଟ୍ ମୁଁ ତ ଯେହେତୁ ମୋ ଡେଲି ଲାଇଫ୍ ଦେଖାଉଛି, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନେ ମଧ୍ୟ ଦେଖିପାରିବେ କି ଆପଣମାନେ ମଧ୍ୟ ଏମିତି ଘରେ କାମ କରନ୍ତି। ତ ଏବେ କ'ଣ କରୁଛି, ଘର ମାନେ ଭଲକରି ପୋଛି ନେବି, ଘର କ୍ଲିନ୍ କରିନେବି। ତାପରେ ଆଜି ଆମର ହେଉଛି ମାଛ ଛେଞ୍ଚଡ଼ା, ମାଛ ମୁଣ୍ଡ କୋବି ପତ୍ର ପଡ଼ିକି ଛେଞ୍ଚଡ଼ା ହେଉଛି। ତ କେଉଁମାନଙ୍କୁ ଏଇଟା ପସନ୍ଦ, ଆର ରେସିପିଟା ମଧ୍ୟ ମୁଁ ଦେଉଛି, ଆପଣମାନେ ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଯାଏଁ ଦେଖିବେ। ଆଉ ହଁ, ଭିଡ଼ିଓରେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ଯେଉଁ ଗୋଟେ ଘଣ୍ଟି ଚିହ୍ନ ନଥାଏ ତାକୁ ଅଲ୍ ବଟନ୍କୁ ପ୍ରେସ୍ କରିଦେଲେ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଛନ୍ତି ସେମାନେ ମଧ୍ୟ ତାଙ୍କ ସାଙ୍ଗସାଥିରେ, ତାଙ୍କ ରିଲେଟିଭ୍ସମାନଙ୍କୁ ସମସ୍ତଙ୍କୁ ସେୟାର କରିପାରିବେ, ସେମାନେ ମଧ୍ୟ ମୋ ବ୍ଲଗ୍ ଦେଖିକି ଏନ୍ଜୟ କରିପାରିବେ। ତ ଏବେ ମୁଁ ଘର ପୁରା ଭଲକରି କ୍ଲିନ୍ କରିଦେବି। ସକାଳୁ ତ ଝାଡ଼ୁ ଦେଇଦେଲି, ତାପରେ ପୋଛା ମାରିଦେବି, ମାରିଦେଉଛି। ତାପରେ ଯାଇକି ବାକି ଯାହା ରୋଷେଇବାସ କାମ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆଉ ତ ଏବେ ମୋର ଚ୍ୟାନେଲରେ ଏବେ କ'ଣ ହେଉଛି ନା, YT ଷ୍ଟୁଡ଼ିଓରେ ଭ୍ୟୁଟା ଧୀରେ ଧୀରେ ମୋର ଅପଡ଼େଟ୍ ହେଉଛି, ମାନେ ଲୋକମାନଙ୍କୁ ଦେଖିବା ପାଇଁ। ତ ସେଇଟା ମେ ବି କାହା ସମସ୍ତଙ୍କର, ଆଉ ମାନେ ମୁଁ ଜାଣିନି କାହାର କ'ଣ ହେଉଥିବ, କିନ୍ତୁ ମୋର ଏବେ ସେଇ ପ୍ରୋବ୍ଲେମଟା ଚାଲିଛି। ମାନେ ମନେକର YT ଷ୍ଟୁଡ଼ିଓରେ ମୋର ଦେଖାଉଛି 50ଟା ଭ୍ୟୁ, ତ କିନ୍ତୁ ଏମିତି ୟୁଟ୍ୟୁବରେ ଯେ ଦେଖିଲେ ଯାଇକି 15ଟା ଏଇଭଳିଆ ଦେଖାଉଛି। ବଟ୍ ସେଇଟା ବହୁତ ସ୍ଲୋଲି ସ୍ଲୋଲି ଅପଡ଼େଟ୍ ହେଉଛି। ବଟ୍ ଏମିତି କାହିଁ ହେଉଛି, ଥରେ ଜଣେ ୟୁଟ୍ୟୁବର୍ କହୁଥିଲେ ତାଙ୍କ ସହିତ ବି ଏମିତି ହେଉଥିଲା। ସେଇଟା ମନକୁ ମନ ସେଇଟା ୟୁଟ୍ୟୁବ୍ର କିଛି ମଧ୍ୟ ପ୍ରୋବ୍ଲେମ୍ ଥାଏ, ସେଇଟା ଠିକ୍ ହେଇଯିବ। ତ ଏବେ ମୁଁ ଆକୁ ଏସବୁ ପରେ ଆଉ କାକୁ ଧୁଆଧୁଇ କରି ରଖିବି। ତ ଏବେ ମୁଁ ଏଇଟା ଶୁଖିଯାଉ, ତା ଏବେ ଯାଉଛି ରୋଷେଇ। ଦେଖନ୍ତୁ ରୋଷେଇ କରୁଛି। ଏଠି ମୁଁ ଡାଲି ବସାଉଛି। ଡାଲି ପାଇଁ ଲୁଣ ହଳଦୀ ପକାଇ ତାକୁ ଟିକେ ସିଟି ଦେଇଦେବା। ଆଉ ଡାଲି ତ ଦେଖିବେ ଜଲ୍ଦି ହୁଏ, ମାନେ ପ୍ରେସର୍ କୁକର୍ରେ ବସେଇଦେଲେ ଫଟାଫଟ ହେଇଯିବ। ଏବେ କ'ଣ କରିବି ନା, ମୁଁ କୋବି ପାଇଁ ଯେଉଁ ସରି ମାଛ ମୁଣ୍ଡ ଛିଞ୍ଚଡ଼ା ପାଇଁ ସବୁ ମାନେ ରେଡ଼ି କରିବି ମସଲା, ତା ସହିତ କୋବି ବି କାଟିବି। ତ ଏବେ କ'ଣ କରୁଛି, ବେଶୀ ବଡ଼ କୋବି ନୁହଁ, ଆମେ ତ 2 ଜଣ ମଣିଷ, ତଥାପି ଏ କୋବିଟା ବି ବହୁତ ବଡ଼ ହେଇଯିବ। ତ କୋବି ଟିକେ କାଟିଦେବା ତାକୁ ଭଲକିରି। ଆଉ କୋବିଟା ନା ବହୁତ ଜଣ କଞ୍ଚା କରନ୍ତି, ବିଲକୁଲ ବି କଞ୍ଚା କରିବେନି, କାରଣ ମାନେ ତାକୁ ଟିକେ ସିଝେଇ ଦେଇକି ଯାହା ବି ଆପଣ ବନାଉଛନ୍ତି ବନେଇବେ। ତ ମୁଁ ବି ଆଗେ ସେୟା ଭାବୁଥିଲି, କିନ୍ତୁ ପରେ ମୁଁ ଜାଣିଲି କି ମାନେ କୋବିରେ ଯେ ସେତେବେଳେ ଆଗେ ଆଗକାଳ କଥା କହୁଛି, ଆଗକାଳେ କ'ଣ କରୁଥିଲେ ସେମାନେ, ଏମିତି ଗୋବର ଖତ ଏଇସବୁ ମାନେ ଯେଉଁଟାକି ଘରୋଇ ଜିନିଷ ବ୍ୟବହାର କରିକି ଇଏ କରୁଥିଲେ, ମାନେ ଚାଷ କରୁଥିଲେ। ଏବେ ବହୁତ ସାରା କେମିକାଲ, ବହୁତ ସାରା ଔଷଧ ପଡ଼ୁଛି, ଯାହାଦ୍ୱାରା କି ଆମେ ଡାଇରେକ୍ଟ ସେଇଟା ଆମ ପେଟକୁ ନ ମାନେ ଯାଉଛି। ତ ଆକୁ ଟିକେ ସିଝେଇକି କରିଦେଲେ ସେଇଟା ମାନେ ବଏଲ୍ କରିକି କରିଦେବା ଭଲ। ଆଉ ଏବେ ମୁଁ ସବୁ କୋବିକୁ କାଟି ନେଉଛି, ଆଉ ତାକୁ ଇଏ କରିବି, ଛିଞ୍ଚଡ଼ା ବନା ହେବ ନା। ତ ଆଜି ଦେଖିବା କେମିତି କ'ଣ ହେଉଛି, ଆପଣମାନେ ପୁରା ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କ'ଣ କରୁଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍। ତ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି କି ମିସ୍ କରିବେନି। ତ ଏବେ କ'ଣ କରିବି ନା, ମୁଁ କୋବିକୁ ଧୋଇ ଦେଉଛି ଭଲସେ, ତାକୁ ଭଲକରି ଧୋଇବାର ଅଛି, ଆଉ ଭଲକି ଚକଟିକି ଧୋଇବାର ଅଛି। ଆଉ ଏଠି ସିଟି ଦେଇଦେଲା, ଡାଲି ବସେଇଥିଲି, ମୁଁ ଭାବିଲି ଡାଲିଟା ମାନେ ବୋହିଗଲା ବୋଲି ଭାବିଲି ଅଧିକା ମୁଁ ପାଣି ଦେଇଦେଇଛି, ଦେଖିଲାକୁ ପୁରା ଠିକ୍ଠାକ୍ ହିଁ ଥିଲା, କିଛି ଅସୁବିଧା ନଥିଲା, ମାନେ ବେଶୀ ପାଣି ନଥିଲା। ଆଉ ମୋତେ ବେଶୀ ପାଣିଆ ଡାଲି ବି ଭଲ ଲାଗେନି ଖାଇବା ପାଇଁ, ମାନେ ଆମର ଅଭ୍ୟାସ ବି ହିଁ ନାହିଁ, ମାନେ ଅଭ୍ୟାସ ମାନେ ମୁଁ ବେଶୀ ପାଣି ଡାଲି ଖାଇଲେ ଖାଇପାରେନି, ତ ଟିକେ ମୋର ମାନେ ପାଣି କମ୍ ଥିଲେ ମୋତେ ଭଲ ଲାଗେ। ତ ଏବେ କ'ଣ କରେ, ଡାଲି ବଘାରିବି। ତ ଡାଲି ବଘାରିବା ପାଇଁ ମୁଁ ସେଥିରେ ଫୁଟଣ ନେଇଗଲି, ପିଆଜ ଟିକେ ଆଉ କ'ଣ ଟମାଟୋ। ଆଉ ହଁ, ମୁଁ ଡାଲିରେ ସବୁବେଳେ ଭୃସଙ୍ଗ ପତ୍ର ପକାଏ। ଭୃସଙ୍ଗ ପତ୍ରଟା କ'ଣ କହିଲେ ଖାଦ୍ୟ ହଜମ କରେ। ଯେଉଁମାନଙ୍କର ଖାଇବା ହଜମ ହେଉନି, ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ସେମାନେ ଭୃସଙ୍ଗ ପତ୍ର ସବୁବେଳେ ପକାଇବେ। ଆଉ ମାନେ ଡାଲିକି ଆପଣ ଯାହା ବି ୟୁଜ୍ କରୁଛନ୍ତି ଭଲ ଲାଗିବ, ଡାଲିରେ ହିଁ ପକାଇଦେବେ, ତାର ବାସ୍ନା ବି ଭଲ ଆସିବ, ଆପଣଙ୍କ ଦେହ ପାଇଁ ବି ବହୁତ ଭଲ। ଏଠି କ'ଣ ହେଉଛି, ମୁଁ କୋବିକୁ ସିଝେଇବି। କୋବି ଆଳୁ କାଟି ନେଇଥିଲି, ଆଉ ବୁଟ ଡାଲିକୁ ମୁଁ ବତୁରେଇ ନେଇଥିଲି।
ତ ଆପଣ 2 ଘଣ୍ଟା କି ଘଣ୍ଟାଟେ ଆଗରୁ ବତୁରେଇ ଦେବେ। ତାପରେ ତାକୁ ସିଟି ଦେଇଦେଲେ, 2ଟା ସିଟି ଦେଇଦେବା। ଏବେ ଟିକେ ଲୁଣ ପକାଇ ନେଲି, ହଳଦୀ ପକାଇ ନେଉଛି। ତ ଏବେ ତା ଦେହରେ ସିଟି ଦେଇ ନେବା। 2ଟା ସିଟିରେ ସେ ସିଝି ବି ମଧ୍ୟ ଯିବ। ଟିକେ ବେଶୀ ପାଣି ନୁହଁ, ଅଳ୍ପ ପାଣି, ଯେତିକି ଦରକାର ପାଣି ସେତିକି ଦେଇ ନେବା। ଆଉ ଏବେ ତାକୁ ଭଲସେ ଗୋଳେଇ ଦେଲି। ତାପରେ ଏବେ ତାକୁ ସିଟି ଦେଇଦେମି। ଆଉ ଏବେ ମସଲା ତ ମୁଁ ସବୁ କାଟିକି ସଜାଡ଼ିକି ରଖିଦେଇଛି। ତାପରେ ଏବେ କ'ଣ କରିବି ନା, ଯେଉଁ ତରକାରୀ ଯେଉଁଥିରେ କରିବି ସେଟାକୁ ଟିକେ କ୍ଲିନ୍ କରିନେବା। ମାନେ ସେଥିରେ ଡାଲି ମୁଁ ବଘାରିଥିଲି ନା, ତ ସେଇଟାକୁ ଟିକେ କ୍ଲିନ୍ କରିଦେବା। ତରକାରୀ କଲେ ଭଲ ଲାଗିବ ଖାଇବା ପାଇଁ, ମାନେ ଭଲ ଲାଗିବ ମାନେ ଯେହେତୁ ଆପଣମାନଙ୍କୁ ଦେଖେଇବି ରେସିପିଟା। ତ ଏବେ ମୋର ସିଟି, ଏବେ ମୁଁ ପଇଡ଼ ପାଣି ପିଇବି। ଆଉ ପଇଡ଼ ପାଣିଟା ଜାଣିଛନ୍ତି ଦେହ ପାଇଁ ବହୁତ ହିଁ ଭଲ। ତ ପଇଡ଼ ପାଣି ଯେଉଁମାନେ ରେଗୁଲାର ପିଅନ୍ତି ସବୁ ବହୁତ ଭଲ, ନହେଲେ ଏମିତି ଥରେ ଅଧେ। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଗଲା। ମୁଁ ସୋରିଷ ତେଲ, ମୁଁ ଯେତେବେଳେ ବି ନନଭେଜ୍ ଆଇଟମ୍ କିଛି ବି ବନାଏ, ମୁଁ ସୋରିଷ ତେଲ ୟୁଜ୍ କରେ, କାରଣ ସୋରିଷ ତେଲରେ କଲେ ତା'ର ଟିକେ ଟେଷ୍ଟ ଅଲଗା ପ୍ରକାର ଆସେ। ଯେହେତୁ ଆମେ ଓଡ଼ିଆ ଲୋକ, ଆଉ ଓଡ଼ିଆ ଲୋକମାନେ ସୋରିଷ ତେଲ ବହୁତ ବ୍ୟବହାର କରନ୍ତି ନନଭେଜ୍ ଆଇଟମ୍ରେ। ତ ଏବେ କ'ଣ ହେଲା ନା, ସେଥିରେ ଟିକେ ମୁଁ ଜିରା ପକାଉଛି। ଆପଣ ଯଦି ଜିରା ବଟା ଦେଇଛନ୍ତି ତ ଜିରା, ଗୋଟା ଜିରା ପକାଇବା ଦରକାର ନାହିଁ। ତ ଏବେ ଏଠି ଅଦା ରସୁଣ ପେଷ୍ଟ, ପିଆଜ ଗୋଟେ କାଟି ନେଇଛି, ଟମାଟୋ ଅଳ୍ପ, ବେଶୀ ମସଲା ଦେଇନି, ହାଲକା ମସଲାରେ କରିଛି। ଆଉ ଏବେ କ'ଣ କରିବି, ପିଆଜ ପକାଇକି ପିଆଜକୁ ଟିକେ ଭଲକିରି ହାଲକା ହାଲକା ନାଲି ନାଲି ଅଂଶ ଆସିବା ଯାଏଁ ଭାଜି ନେବା। ତାପରେ ବାକି ଯାହା ମସଲା ଆଡ଼୍ କରିବାର ଅଛି ତାପରେ ଆମେ କରିବା। ଏବେ ଦେଖନ୍ତୁ, ପିଆଜ ଟିକେ ଟିକେ ମୋର ଭାଜି ମଧ୍ୟ ଆସୁଛି। ଏଠି ପିଆଜ ଭାଜି ଆସିଲାଣି। ଏବେ କ'ଣ କରିବି, ଅଦା ରସୁଣ ପେଷ୍ଟ ଦେଇଦେବି। ଆପଣ ଅଦା ରସୁଣ ପେଷ୍ଟରେ ଲଙ୍କା ପକାଇ ପାରିବେ। ଆପଣମାନେ ମଧ୍ୟ ଅତ୍ୟଧିକ ରାଗ ଖାଆନ୍ତି ତ ଲଙ୍କା ପକାଇ ପାରିବେ, ଜିରା ମଧ୍ୟ ପକାଇକି ବାଟି ପାରିବେ। ତ ମୁଁ ଜିରା ଏଠି ଗୋଟା ଜିରା ଦେଇଛି, ଆଉ ଜିରା ପକାଇଲିନି, ମାନେ ବଟା ଜିରା ଆଉ ଦେଇନି। ତ ଏବେ କ'ଣ କରିବା, ତାକୁ ଟିକେ ଭଲକରି ଗୋଳେଇ ନେବା। ଆଉ ଅଦା ଯେତେବେଳେ, ମାନେ ଅଦାର ବାସ୍ନାଟା ତରକାରୀରେ ବହୁତ ଟେଷ୍ଟି କରାଏ। ତ ଏବେ କ'ଣ କରିବା ନା, ସେଥିରେ ମୁଁ ଶୁଖା ମସଲା ହଳଦୀ ଗୁଣ୍ଡ ଦେଲି। ତାପରେ ହାଲକା ମୁଁ ଲଙ୍କା ଗୁଣ୍ଡ ଦେବି, କାରଣ ମୋତେ ବେଳେବେଳେ ରାଗ ଖାଇବାକୁ ଇଚ୍ଛା ହୁଏ, ବେଳେବେଳେ ନାହିଁ। ତ ହାଲକା ମୁଁ ଏଠି ଲଙ୍କା ଗୁଣ୍ଡ ଦେଲି। ଆପଣମାନେ ଯେତେ ରାଗ ଖାଆନ୍ତି ସେ ଅନୁସାରେ ଆପଣମାନେ ଦେବେ। ତାପରେ ମୁଁ ଏଠି ଧନିଆ ଗୁଣ୍ଡ ଟିକେ ଦେଲି। ତ ତାପରେ ଏଠି ମୁଁ ମିଟ୍ ମସଲା ଦେଉଛି, ଆପଣମାନେ ଚାହିଁଲେ ଫିସ୍ ମସଲା ଆଡ଼୍ କରିବେ। ଯେହେତୁ ମାଛ ଛିଞ୍ଚଡ଼ା ହେଉଛି, ମୋତେ ମିଟ୍ ମସଲାଟା ଆମକୁ ଭଲ ଲାଗେ, ତ ମୁଁ ମିଟ୍ ମସଲା ଦିଏ। ତ ତାପରେ ଏଠି ଗରମ ମସଲା, ଏକାବେଳେ ମୁଁ ସବୁ ମସଲା ଦେଇଦେଉଛି, ଏକାବେଳେ ଗରମ ମସଲା ମଧ୍ୟ ଦେଇଦେଉଛି। ଆଉ ଗରମ ମସଲା ଦେଇକି ତାକୁ ଟିକେ ମୁଁ ତାକୁ ଭଲସେ ମସଲାଟାକୁ ଗୋଳେଇଦେବି। ଆଉ ମସଲାଟାକୁ ଯେତେ ଆମେ କଷିବା, ତ ଏଠି ମସଲାଟାକୁ ଆକ୍ଚୁଆଲି ଆମେ ଯେତେ କଷିବା ସେତେ ତରକାରୀର ଟେଷ୍ଟ ଆସିବ, ସେତେ ଭଲ ଲାଗିବ। ଏବେ ମସଲା ଟିକେ କଷି ଆସିଲାଣି, ଟମାଟୋ ପକାଇକି ବି ଭାବୁଛି କଷିବା। ଟମାଟୋଟା ପୁରା ମିଶିବା ଯାଏଁ ମସଲାକୁ କଷିବା। ଆଉ ମସଲା କଲର୍ ବି ଦେଖନ୍ତୁ, ମାନେ ଯେତିକି ଯେମିତି ଆସିବାର କଥା ଆସିଛି। ଆଉ ଏବେ କ'ଣ କରିଛି ଦେଖ, ଟମାଟୋ ଭଲସେ ମିଶିଗଲାଣି, ମସଲାଟା ବି ପୁରା କଷି ହେଇଗଲାଣି। ଏବେ ମୁଁ କ'ଣ କରିବି, ସେଥିରେ ମାଛ ଯେଉଁ ମୁଣ୍ଡକୁ ତାକୁ ଚୁନା କରିଛି ତାକୁ ପକାଇ ନେବା। ଆଉ ଏଠି ଦେଖନ୍ତୁ, କୋବି, ଆଳୁ, ବୁଟ ଡାଲିକୁ ମୁଁ ସିଝେଇ ନେଇଥିଲି ଆଉ ହଳଦୀ ଲୁଣ ପକାଇକି। ତ ଏବେ କ'ଣ କରିବି, ଆଗ ମାଛ ମୁଣ୍ଡ ପକାଇ ନେଉଛି, ତାପରେ ତାକୁ ଟିକେ ମସଲା ସହିତ ଭଲକିରି ଗୋଳେଇ ନେବି। ତାପରେ କ'ଣ କରିବି ନା, ମୁଁ ସେଥିରେ ଯେଉଁ କୋବି ଆମେ ଯେଉଁ ସିଝେଇଥିଲେ ତାକୁ ପକାଇ ନେବା। ଏବେ କ'ଣ କରିବି, ଆକୁ କୋବି ପତ୍ର ଏସବୁ ପକାଇ ନେଉଛି। ତ ମୋତେ ଶୁଖା କରିବାର ଅଛି, ତ ଯେଉଁମାନଙ୍କର ଏମିତି ପାଣି ପସନ୍ଦ ସେମାନେ କରିପାରିବେ, ବଟ୍ ମୋତେ ଶୁଖା ଆମକୁ ଭଲ ଲାଗେ। ତ ସେଥିପାଇଁ ପାଣି ମରିବା ଯାଏଁ ତାକୁ ଟିକେ ପୁରା କଷି ନେବା ଭଲକିରି। ଏଠି ଦେଖନ୍ତୁ, ପୁରା ଶୁଖା ହେଇଗଲା ଆଉ ପୁରା ବଢ଼ିଆ ଦେଖା ମଧ୍ୟ ଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ। ତ ଆପଣମାନେ ନିହାତି ଭାବରେ ଘରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ ବନେଇଥିଲେ କେମିତି।
ତ ଆମର ଖାଇବା ପିଇବା ସରିଲା, ସବୁ କାମ ସାରିଦେଲି, କିଚେନ୍ ପୁରା କ୍ଲିନ୍ କରିଦେଲି, ସବୁ କାମ ସାରିଦେଲି। ଆସିକି ଆପଣମାନଙ୍କ ସହିତ କଥା ହେଉଛି, କାରଣ ମୋର କିଛି କଥା କହିବାର ଥିଲା, କାରଣ ମୋ ମନରେ ମୁଁ ରଖିପାରିବିନି ବେଶୀ ଟାଇମ୍, ମାନେ ମୋ ଇଏରେ ଚାଲିବ। କାରଣ ମୋତେ ଯେତିକି ବି ଲୋକ ଦେଖୁଛନ୍ତି ସେତିକି ମଧ୍ୟରୁ କିଛି କିଛି ଲୋକ ମଧ୍ୟ ସଚେତନ ରହିବେ।
ସଚେତନ ମିନ୍ସ ମାନେ ମୁଁ କେବେ ବି ଏମିତି ଜୀବନରେ ଦେଖିନି, ଏତେ ଭୟଙ୍କର ଦୃଶ୍ୟ କେବେ ବି ମୁଁ ଦେଖିନି। ମାନେ ଲାଇଭ୍ ପୁରା ଜଣେ ଡେଥ୍, ମାନେ ଜଣଙ୍କର ଏମିତି ସେମାନେ ପୁରା ହେଉଛି ସେମାନଙ୍କ ସହିତ ଏମିତି। ଆଉ ତ ମାନେ ସେଇ ଜିନିଷ ଗୁଡ଼ାକ ଦେଖିଲା ପରେ ମାନେ କାଲି ତ ମୁଁ ପୁରା ନ୍ୟୁଜ୍ ଚ୍ୟାନେଲ୍ ଖୋଲିକି ବସିଥିଲି। ମୁଁ କହିଲି ସେ ହାତୀଟା କେମିତି ଭଗବାନଙ୍କ ଦୟାରୁ ଉଦ୍ଧାର ହେଇଯାଉ, ମାନେ ଠାକୁରଙ୍କୁ ପୁରା ଡାକୁଥାଉ। କିନ୍ତୁ ସିଏ କ'ଣ ହେଇଛି ନା ଯେଉଁ ଭଉଁରୀ ହେଉଛି, ସେଇ ପୁରା ଆଗରେ ହାତୀଟା ଠିଆ ହେଇଛି, ପଛପଟେ ଦେଖୁଥିବେ ଆପଣ କେତେ ଯେଉଁଠି ତାଙ୍କ ଯେଉଁ ଓଡ୍ରାଫ୍ ଟିମ୍ର ବୋଟ୍ଟା ଯେଉଁଠି ବୁଡ଼ିଲା। ଭାବେ ସେମାନଙ୍କର ନା ଆକ୍ଚୁଆଲି ଠିକ୍ ଅଛି, ଆପଣମାନେ ସେମାନେ ପୁରା ଟ୍ରେଣ୍ଡ ହେଇଥାନ୍ତି, ସବୁକିଛି ତାଙ୍କ ପାଖରେ, କିନ୍ତୁ ସେମାନେ କିଛି ସେଫ୍ଟି ପାଇଁ ବି ନେଇକି ଯିବାର ଥିଲା। ଆଉ ଗୋଟେ କଥା ହେଉଛି, ସେ ଯେଉଁ ଅରିନ୍ଦମ ଦାସ ଯାହାଙ୍କର ଡେଥ୍ ହେଲା, ତାଙ୍କ ପାଇଁ ଏତେ ଦୁଃଖ ଲାଗୁଛି, ଆଉ ମାନେ ଶବ୍ଦ ନାହିଁ ତାଙ୍କ ପାଇଁ। ଆଉ ଏମିତି କେବେ ବି କାହା ସହିତ ନ ଘଟୁ। ମାନେ ସେ ଏତେ ସାହସୀ ରିପୋର୍ଟର ଥିଲେ, ମାନେ ବହୁତ ମାନେ, କିନ୍ତୁ ସେ ତାଙ୍କର ମାନେ ସେ ଜାଗାକୁ ଯିବାର ନଥିଲା, ସେ ଉପରେ ରହିକି ବି ରିପୋର୍ଟିଂ କରିପାରିଥାନ୍ତେ। ମାନେ ତାଙ୍କର ସେ ମାନେ ଜାଗାକୁ ଯିବାର ହିଁ ନଥିଲା। ତ ଯଦି କୌଣସି ବି ନ୍ୟୁଜ୍ ଚ୍ୟାନେଲ୍ ଆପଣମାନେ ଏସବୁ ଆମକୁ ବହୁତ ଖବର ଦେଖାନ୍ତି, ଯେଉଁଗୁଡ଼ାକ ଆମେ ଆମ ପାଖରେ ପହଞ୍ଚେ, ଆମ ପାଖରେ ଆମେ ଯେଉଁଟା ଜାଣିନଥାଉ, ଆପଣମାନେ ଆପଣଙ୍କ ଜରିଆରେ ଆମ ପାଖରେ ପହଞ୍ଚେ। କିନ୍ତୁ ସେଇ ରିପୋର୍ଟର ଭାଇମାନେ କି ଭଉଣୀମାନଙ୍କୁ ସେମାନଙ୍କର ଜୀବନ ମାନେ ଲାଇଫ୍ ରିସ୍କ ସେମାନଙ୍କ ପାଇଁ, ମାନେ ନ୍ୟୁଜ୍ ପାଇଁ ସେମାନଙ୍କୁ ବିଲକୁଲ ବି ନ ନିଅନ୍ତୁ। ଯେଉଁମାନେ ବି ନ୍ୟୁଜ୍ ଚ୍ୟାନେଲ୍ର ମାନେ ସେମାନେ କିଛି କିଛି ରୁଲ୍ସ ବନେଇବା କଥା, କିଛି ନାହିଁ, ବହୁତ ସାରା ରୁଲ୍ସ ବନେଇବା କଥା, ଯେମିତିକି ସେମାନେ ଡେଞ୍ଜର ଜାଗାକୁ ଯିବେନି, ଲାଇଫ୍ ରିସ୍କ ତାଙ୍କର ଯେଉଁ ଜାଗାରେ ରହୁଥିବ ସେ ଜାଗାକୁ ଯିବେନି। ଦେଖନ୍ତୁ ଯେମିତି ପାଣି ଭିତରେ ସେ ଅରିନ୍ଦମ ଯାଇକି ତାଙ୍କର ସେ ରିପୋର୍ଟର ଭାଇ ଯାଇକି ତାଙ୍କର ଡେଥ୍ ହେଲା। ତ ଭାବନ୍ତୁ ସେ ତାଙ୍କର, ମୋତେ ଗୋଟେ ଜିନିଷ ଏତେ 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 ଦୁଃଖ ଲାଗିଥିଲା, ମାନେ ଏତେ ଦୁଃଖ ଲାଗିଲା କ'ଣ, ମାନେ ମୁଁ ଏତେ କାନ୍ଦିଲି, ମାନେ ଏତେ ମୋତେ କଷ୍ଟ ଲାଗିଲା କି ଆପଣମାନେ ଦେଖିଥିବେ ତାଙ୍କର ସେ ଲାଷ୍ଟ ସେ ଭିଡ଼ିଓ। ଆକ୍ଚୁଆଲି ସେଗୁଡ଼ା ସବୁ ଦେବା କଥା ନୁହଁ, ସେଗୁଡ଼ା ସବୁ ମାନେ ଭାଇରାଲ୍ କରିବା କଥା ନୁହଁ, ମାନେ ନ୍ୟୁଜ୍ ଚ୍ୟାନେଲ୍ ବାଲା ଦେଉଛନ୍ତି। ମାନେ ଯେତେବେଳେ ମାନେ ସେ ଫାର୍ଷ୍ଟ ଦଉଡ଼ି ଧରିଛନ୍ତି, ତାପରେ ଲାଷ୍ଟକୁ ନିଜ ବେକରେ ପକେଇ ପୂରେଇ ଦେଇଛନ୍ତି। ଭାବନ୍ତୁ ମାନେ ସେ ତାଙ୍କ ସେ ମାନେ ସିଏ ବି ଚେଷ୍ଟା କରିଥିଲେ ସେ କେମିତି ବଞ୍ଚିବେ। ଆଉ ମୁଁ କାଲି ଦେଖିଲି ମାନେ ଯେତେବେଳେ ଏସବୁ ଜିନିଷ ଚାଲିଲା ନା, ମାନେ ଏତେ ମାନେ କଷ୍ଟ ଲାଗୁଥିଲା। ମାନେ ତ ଦେଖନ୍ତୁ, ଆପଣ ହାତୀକି ବଞ୍ଚିବା ପାଇଁ ଗଲେ ଠିକ୍ ଅଛି, ଦୂରରୁ ଟିକେ ବି ଦୂରରୁ ରହିକି ପୁରା ପାଖକୁ ପଳେଇ ଭଉଁରୀରେ ପଡ଼ିଗଲେ, ମାନେ ସେ ଜିନିଷ ମାନେ ତା ପୂର୍ବରୁ ବି ଜଣେ ବି କହୁଥାଏ, ଯେତେବେଳେ ସେଟା ଲାଇଭ୍ ଚାଲିଥିଲା ନା, ପୂର୍ବରୁ ବି ଜଣେ କହୁଥାଏ କି ଖସିବ ଖସିବ ବୋଟ୍ ଖସିବ। ମାନେ ପ୍ରକୃତରେ ମୁଁ ବି ଇଏ ମୁଁ ମୋ ହଜବେଣ୍ଡ ବସିକି ଆମେ ମୁଁ ଦେଖୁଥିଲି, ତାଙ୍କୁ କହିଲି, ମୁଁ କହିଲି ବୋଟ୍ ପଡ଼ିଗଲା, ମାନେ ଏବେ ଇଏ କଲେ ନାଇଁ, ବେଶ କିଛି ନାହିଁ, ସେମାନେ ପୁରା ଟ୍ରେଣ୍ଡ ହେଇଥାନ୍ତି, ସେମାନେ ପୁରା ଇଏ କରିଦେବେ, ବଞ୍ଚିଯିବେ, କିଛି ତାଙ୍କର ହେବନି। କିନ୍ତୁ ମୁଁ ତାପରେ ଆଉ ଏତେ ସିରିୟସ୍ ନେଲିନି, ମୁଁ ଟିଭି ବନ୍ଦ କରିଦେଲି। କିନ୍ତୁ ତାପରେ 2 ଘଣ୍ଟା ପରେ ଯେତେବେଳେ ଟିଭି ଖୋଲିଲି, ଏସବୁ ଜିନିଷ ଦେଖିଲି, ମାନେ ମୁଁ ଆଉ ନିଜକୁ ବିଶ୍ୱାସ କରିପାରିଲିନି କି ଏଭଳି ବି ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ତ ଲାଇଭ୍ ଚ୍ୟାନେଲରେ ଲାଇଭ୍ ଆମେ ଦେଖୁଛୁ କିଏ ଗୋଟେ ମାନେ ଏମିତି ହେଉଛି, ଭାସି ଯାଉଛନ୍ତି, ମାନେ ତାଙ୍କର ମାନେ ମୃତ୍ୟୁ ହେଇଯାଉଛି ସେଥିରେ। ବିଲକୁଲ ବି ଆପଣ ଯେତିକି ବି ରିପୋର୍ଟର ମାନେ ଅଛନ୍ତି, ଆପଣମାନେ ବିଲକୁଲ ବି ନିଜ ଲାଇଫକୁ ପୁରା ଜୀବନକୁ ବାଜି ଲଗେଇକି ରିପୋର୍ଟିଂ କରନ୍ତୁନି। ଆପଣ ନିଜର ସେଫ୍ଟି ଦେଖନ୍ତୁ। ଆମ ପାଇଁ ଆପଣମାନେ ଠିକ୍ କରୁଛନ୍ତି, କିନ୍ତୁ ଆପଣଙ୍କର ବି ପରିବାର ଅଛି, ଆପଣଙ୍କ ନିଜ ଜୀବନଟା ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ, ସେଇଟା ବି ବୁଝିବା କଥା। ଆଉ ଭାରି ଦୁଃଖ ଲାଗିଲା, ମାନେ କାରଣ ସେ ଏତେ ମାନେ ସାହସୀ, ମାନେ ସେ ସବୁ ଜିନିଷ ସବୁ ମାନେ ଯେଉଁଠି ମାନେ ଫାର୍ଷ୍ଟ ନ୍ୟୁଜ୍ ତାଙ୍କର ଦ୍ୱାରା ହିଁ ଆସୁଥିଲା, ମାନେ ସେ ସବୁବେଳେ କଭର୍ କରିବାକୁ ଚାହାନ୍ତି ନ୍ୟୁଜ୍ଟାକୁ। ମାନେ ବହୁତ ଭଲ ଭଲ ମଣିଷକୁ ବୋଧେ ଭଗବାନ ଜଲ୍ଦି ନେଇଯାଆନ୍ତି। ତ କାଲିଠୁ ମାନେ କାଲି ଯେତେବେଳେ ନ୍ୟୁଜ୍ଟା ଦେଖିଲୁ, ମାନେ ଭଲ ବି ଲାଗୁନି। ତ ଏମିତି ମାନେ ସେ ହାତୀ ବି ବୋଧେ ବୁଡ଼ି, ମାନେ ହାତୀଟାକୁ ବି ଉଦ୍ଧାର କରିହେଲାନି ବୋଧେ, ମୁଁ ସିଓର ନୁହଁ, ମାନେ ହାତୀକି ବି ଉଦ୍ଧାର କରିହେଲାନି। ମାନେ ଆଉ ଗୋଟେ ଜିନିଷ ଆପଣମାନେ ବି ଦେଖିଥିବେ, ଯେତେବେଳେ ମାନେ ସେମାନେ ବୁଡ଼ି ଯାଉଛନ୍ତି, ସେ ହାତୀ ବି ଶୁଣ୍ଢ ବଢ଼ଉଛି, ମାନେ ହାତୀ ବି ବୁଝିପାରୁଛି କି ମାନେ ମୋ ଜୀବନ ବଞ୍ଚେଇବାକୁ ଆସିକି ଯେ ନିଜେ ନିଜ ଜୀବନକୁ ମାନେ ପୁରା ଜୀବନ ଲାଇଫ୍ ପୁରା ତାଙ୍କର ନିଜେ ବୁଡ଼ି ଯାଉଛନ୍ତି, ନିଜ ଜୀବନ ସେମାନଙ୍କର ବି ପଳେଇ, ମାନେ ନିଜ ଜୀବନକୁ ବିପଦରେ ପକେଇଛନ୍ତି।
ମାନେ ଏତେ ଦୁଃଖ ଲାଗିଲା, ଏତେ ଦୁଃଖ ଲାଗିଲା, ଏତେ ଶବ୍ଦ ବାହାରେ ମାନେ ଟୋଟାଲ୍ ମୋତେ ବେଶୀ ମାନେ ଫ୍ୟାମିଲି ପ୍ରତି ବେଶୀ ଦୁଃଖ ଲାଗିଲା କି ସେମାନେ ବାପା ମାଆଙ୍କର ଗୋଟେ ପୁଅ ତ ବେଶୀ ଗୋଟେ ପୁଅ କି ଦୁଇଟା ପୁଅ, ପିଲା ତ ପିଲା ନା, ନିଜର ପିଲା ଥାଏ। ତ ଏମିତି ଭଗବାନ କାହାକୁ ବି ନିଅନ୍ତୁ। ଓଡ଼ିଶାକୁ ବୋଧେ ଆମର ଏବେ ବହୁତ ବିପଦ ପଡ଼ିଛି, ମାନେ ଯାହାଦ୍ୱାରା ମାନେ ଗୋଟେ ପରେ ଗୋଟେ ଦେଖନ୍ତୁ, ଜ୍ୟୋତିର ଗଲା, ଜ୍ୟୋତିର ପରେ ଇଏ ମାନେ ସେଇ ସେମ୍ କେସ୍। ତ ଭଲ ଲାଗୁନି, ପୁରା ଦୁଃଖ ଲାଗୁଛି। ଏମିତି କାହା ସହିତ ବି ନ ହଉ। ଆଉ କାଲି ତ ମୁଁ ଦିନ ତମ ଯେତେବେଳେ ମାନେ ଶୁଣିଲି, ଦେଖିଲି, ସେତେବେଳଠୁ ମାନେ ମୋର ମୋ ମାଇଣ୍ଡରେ ସେଇ ସବୁ ଚାଲିଲା କି ମାନେ ନ ଯାଇଥିଲେ ହେଇନଥାନ୍ତା, ସେଇଠି ମାନେ ଉପରେ ବସିକି ରିପୋର୍ଟିଂ କରିଥିଲେ ହେଇଥାନ୍ତା, କିଛି ଅସୁବିଧା ହେଇନଥାନ୍ତା, କାହିଁ ଯାଉଥିଲେ? ଆଉ ଯେଉଁ ଓଡ୍ରାଫ୍ ଟିମ୍, ସେମାନେ ବି ପରମିସନ୍ କେମିତି ଦେଉଥିଲେ ଯିବା ପାଇଁ? ସେମାନେ ବି ନିଜର ନିଜେ ବି ସେମାନେ କିଛି ସେଫ୍ଟି, ମାନେ ହାତୀକି ମୁଁ ଭାବୁଥିଲି ସେମାନେ ବୋଧେ ହାତୀକି ପାଟି ମାନେ ଯେଉଁ ଚିଲେଇଲେ ହାତୀ ଉପରକୁ ଟିକେ ମାନେ କୂଳକୁ ପଳେଇ ଆସିବ। ଆଉ କିନ୍ତୁ ସେମାନେ ନିଜେ ହାତୀ ପାଖକୁ ପଳେଇଲେ, ତ ନିଜର ତାଙ୍କର ଏମିତି ହେଲା। କିନ୍ତୁ ନିଜର ସେଫ୍ଟି ବି ଦେଖିବାର ଥିଲା, ସେମାନେ କିଛି ବି ନେଇକି ଯାଇନଥିଲେ ସାଙ୍ଗରେ ସେଫ୍ଟି ପାଇଁ। ତ ସେଇ ସବୁ ଜିନିଷ ଦେଖିକି ବହୁତ ହିଁ ମାନେ ଦୁଃଖ ଲାଗିଲା। ଗୋଟେ ଜିନିଷ ଇଏ ଲାଗିଲା କି ସେମାନେ ରିପୋର୍ଟର, ସେମାନଙ୍କୁ କ୍ୟାମେରାମ୍ୟାନକୁ ବିଲକୁଲ ଆଲାଉ କରିବାର ନଥିଲା। ତାଙ୍କୁ କହିବାର ନଥିଲା କି ଆପଣଙ୍କ ମାନେ ଆମେ କାରଣ ଆପଣମାନେ ଟ୍ରେଣ୍ଡ ଅଛନ୍ତି, ଆପଣମାନଙ୍କ ଲାଇଫ୍ ଆପଣମାନେ ଆଗରୁ ଏସବୁରେ କାମ କରିଛନ୍ତି, ବଟ୍ ସେମାନଙ୍କର ନଥିଲା। ଆପଣମାନେ ବିଲକୁଲ ବି ସେମାନଙ୍କୁ ନେଇକି ଯିବାର ନଥିଲା। ଆଉ ମୋତେ ଲାଗୁନି ଆଗକୁ ଆଉ ଏଇଭଳିଆ ହେବ ବୋଲି। ତ କେବେ ବି ମାନେ ନିଜ ଜୀବନକୁ ବିପଦରେ ପକେଇକି ଆପଣମାନେ ରିପୋର୍ଟିଂ କରନ୍ତୁନି। ନିଜ ଜୀବନଟା ବହୁତ ମୂଲ୍ୟବାନ, ବହୁତ ହିଁ ମୂଲ୍ୟବାନ। ଆଉ କ'ଣ ଆଉ କହିବି, ଆଉ ମୋ ପାଖରେ ବି ଆଉ ଶବ୍ଦ ନାହିଁ। ମୁଁ ସବୁ ଜିନିଷ ଉପରେ କହେ, ମୋ ଭିଡ଼ିଓରେ ମୁଁ ସବୁ ଜିନିଷ ଉପରେ ମୁଁ କହେ, କାରଣ ମୁଁ ଖାଲି ମୁଁ ରହିପାରେନି ଚୁପ୍ ହେଇକି। ମୋତେ ମୁଁ କହେ, ମୁଁ କାରଣ କିଛି ଲୋକ ତ ଜାଣନ୍ତୁ। ଆଉ ମାନେ ଦୁଃଖ ଲାଗୁଛି। ଆଉ ଏମିତି କେବେ ବି ନ ହଉ, କାହା ସହିତ ବି ନ ହଉ। ସେମାନେ ବହୁତ ଦୁଃଖ ଜିନିଷ ଏସବୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ବେଶୀ କଥା ହେବିନି, ଆଉ ବେଶୀ କଥା ହେବାକୁ ଇଚ୍ଛା ବି ନାହିଁ। ଆଉ ଯେତେବେଳେ ଏବେ ବି ଯଦି ନ୍ୟୁଜ୍ ଚ୍ୟାନେଲ୍ ଖୋଲେ, ସେଇ ଜିନିଷ ଦେଖାଉଛି, ମାନେ ସେ ଯେଉଁ ମାନେ କ'ଣ ତାଙ୍କର ଫ୍ୟାମିଲି ଏତେ ମାନେ ନିଜ ପରିବାର ଯୋଗୁଁ ଏତେ କାନ୍ଦୁଛନ୍ତି, ଇଏ ହେଉଛି, ସେସବୁ ଜିନିଷ ମାନେ ସମସ୍ତେ କାନ୍ଦୁଛନ୍ତି, ସେମିତି ନାହିଁ। ଆମେମାନେ କ'ଣ ତାଙ୍କୁ ଭଲସେ ପର୍ସନାଲି ଜାଣିଛୁ? ତଥାପି ଆମମାନଙ୍କ ଆଖିରେ ଲୁହ ଆସିଯାଉଛି। ଆଉ ସେଇଟା ଗୋଟେ କଥା, ମଣିଷ ଜୀବନଟା ସବୁଠୁ ମୂଲ୍ୟବାନ ଜିନିଷ, ଆଉ ସମସ୍ତେ ବୁଝିବା କଥା ସେଇ ଜିନିଷକୁ। ଠିକ୍ ଅଛି, ତା ଯଦି ଭିଡ଼ିଓ ବ୍ଲଗ୍ଟି ଭଲ ଲାଗେ ତ ନିହାତି ଭାବରେ ଆପଣମାନେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।